ନବୀନ ନିବାସ କଡ଼ରେ ନବୀନଙ୍କୁ ଟାର୍ଗେଟ କଲେ ମୋଦି। ଜୟ ଜଗନ୍ନାଥରୁ ସମ୍ବୋଧନ କରି ଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ।
ଓଡିଶା ମାଟିରୁ ବିରୋଧୀଙ୍କୁ କଲେ ସିଧା ଟାର୍ଗେଟ। ଖୋଲି କହିଦେଲେ ଓଡ଼ିଶାରେ କେମିତି ଜିତିଲା ବିଜେପି। ଆଜି ଭୁବନେଶ୍ୱରକୁ 3 ଦିନିଆ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ସର୍ବଭାରତୀୟ ଡିଜିପି ସମ୍ମିଳନୀରେ ଯୋଗଦେବେ। ତେବେ ଅପରାହ୍ନରେ ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ବାହାରେ ହୋଇଥିବା ଏକ ମଞ୍ଚରେ ନିଜ ଅଭିଭାଷଣ ରଖିଥିଲେ। ଏ ମଞ୍ଚରେ ମୋଦି ପ୍ରଥମେ ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ ଜୟ ଜଗନ୍ନାଥ କହି। ଏହାପରେ ଓଡ଼ିଶାର ଭାଇ ଓ ଭଉଣୀଙ୍କୁ ମୋର ନମସ୍କାର ଓଡ଼ିଆରେ କହି ଅଭିଭାଷଣ ଆରମ୍ଭ କରିଥିଲେ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ଧାମକୁ ଆସି ନିଜକୁ ଧନ୍ୟ ମନେ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ନିକଟରେ ନୂଆଦିଲ୍ଲୀରେ ହୋଇଥିବା ଓଡ଼ିଶା ପର୍ବରେ ଯୋଗ ଦେଇଥିବା କଥା ମଧ୍ୟ କହିଥିଲେ। ସେଠାରେ ସେ ମସଲା ଚାହା ପିଇ ବେଶ ସନ୍ତୁଷ୍ଟ ହୋଇଥିବା କଥା ମଧ୍ୟ ସେ କହିଥିଲେ। ତେବେ ସେହି ମଞ୍ଚରେ ପ୍ରଧାନମନ୍ତ୍ରୀ ବିରୋଧୀ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ସର୍ବଭାରତୀୟ ଡିଜିପି ସମ୍ମିଳନୀ କାହିଁ କେଉଁ କାଳରୁ ଆୟୋଜିତ ହୋଇ ଆସୁଛି, ହେଲେ କେବେ ଓଡ଼ିଶାରେ ଏହା କରାଯାଇଛି କି ବୋଲି ପ୍ରଶ୍ନ କରିଥିଲେ। ସେ କହିଥିଲେ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ସମ୍ମିଳନୀ କରାଯାଉଛି। ସବୁ ରାଜ୍ୟର ଡିଜିପି ମାନେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଯିବେ ବୋଲି ସେ କହିଥିଲେ। ତେବେ ରାଜନୈତିକ ପୃଷ୍ଠଭୂମି ନେଇ ମୋଦି କହିଥିଲେ ଯେ ଓଡ଼ିଶାରେ ଆମେ ପୂର୍ବ ସରକାରକୁ ସମର୍ଥନ କରିଥିଲୁ। ଏହାକୁ ନେଇ ଦଳ ଭିତରେ ମତଭେଦ ରହୁଥିଲା, ହେଲେ ତାହାକୁ ଆମେ ଖାତିର ନକରି ଓଡ଼ିଶାର ବିକାଶ କାର୍ଯ୍ୟରେ ସମସ୍ତ ସହଯୋଗ ଦେଇଥିଲୁ। ସେମାନେ ଆମ ଯୋଜନାର ନାମ ପରିବର୍ତ୍ତନ କରି ନିଜ ନାମରେ ପ୍ରଚାର କରୁଥିଲେ। ତଥାପି ଆମେ ଲୋକଙ୍କ ବିଶ୍ୱାସକୁ ନିଜ ମନରେ ରଖିଥିଲୁ, ଆଉ ସେଇ ଲୋକଙ୍କ ଆଶୀର୍ବାଦରେ ଆଜି ଓଡ଼ିଶାରେ ବିଜେପି ସରକାର ଗଠନ କରିପାରିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଶ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଗାଁର ଲୋକେ ଅନୁଭବ କଲେଣି ଯେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି। ପୂର୍ବରୁ ଏହା କେବେ ହେଉନଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେହିପରି ଓଡ଼ିଶା ସରକାରଙ୍କ ଧାନ ସହାୟକ ମୂଲ୍ୟ, ସୁଭଦ୍ରା ଯୋଜନା ପ୍ରଭୃତିକୁ ବେଶ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶାର ପ୍ରଥମ ଥର ପାଇଁ ଡିଜି ସମ୍ମିଳନୀ ଆୟୋଜନ ହେଲା। ଏହାପରେ ପୁରୀରେ ଡିସେମ୍ବର 4 ତାରିଖରେ ନୌସେନା ଦିବସ ହେବ। ସେହିପରି ଜାନୁଆରୀରେ ଭୁବନେଶ୍ୱରରେ ହେବ ପ୍ରବାସୀ ଓଡ଼ିଶା ଦିବସ। ଏହାଦ୍ୱାରା ଓଡ଼ିଶାର ନାମ ବିଶ୍ୱସ୍ତରରେ ବେଶ ପ୍ରଚାର ପ୍ରସାର ହେବ, ଓଡ଼ିଶାର ଗୌରବ ବୃଦ୍ଧି ପାଇବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।